ଏମିତି ବି ଆସେ ମୃତ୍ୟୁ। କୀର୍ତ୍ତନ ଚାଲିଥିବା ବେଳେ ଚାଲିଗଲା ଜୀବନ। ବରଗଡ଼ ଜିଲ୍ଲା ଟୁକୁରା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ସତ୍ସଙ୍ଗ କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ କରୁଥିଲେ, ସେତେବେଳେ ହଠାତ୍ ଟଳି ପଡ଼ିଲେ ସତ୍ସଙ୍ଗର ମୁଖ୍ୟ ପୂଜକ କୈଳାସ ଚନ୍ଦ୍ର ପଣ୍ଡା। ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ ବେଳେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ହାତରେ ଧରିଥିବା ଘଣ୍ଟକୁ ତଳେ ଥୋଇ ଟଳି ପଡ଼ିଥିଲେ କୈଳାସ ଚନ୍ଦ୍ର। କୈଳାସ ଚନ୍ଦ୍ର ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ଗାଁର ବୋଲି ଜଣାପଡ଼ୁଛି। ତେବେ ସଂକୀର୍ତ୍ତନ କରିବା ସମୟରେ ହଠାତ୍ ସେ ଟଳି ପଡ଼ିଥିବା କଥା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ ମଧ୍ୟ କରିଛି ଏବଂ ମୁଖ୍ୟ ପୂଜକ ତଥା ପ୍ରସିଦ୍ଧ ପରାୟଣ କୀର୍ତ୍ତନ ଗାୟକ ହରେକୃଷ୍ଣ ହରେରାମ ବୋଲାଉଥିଲେ ମୁଖ୍ୟ ପୂଜକ। ତେବେ ଠିକ୍ ଏହି ସମୟରେ ଘଣ୍ଟକୁ ମହାମନ୍ତ୍ର ସହିତ ତାଳ ଦେଇ ଆରମ୍ଭ କରିଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଘଣ୍ଟ ଥୋଇ ଢଳି ପଡ଼ିଥିଲେ। ତେବେ ମୁହୂର୍ତ୍ତକ ଭିତରେ ଗାଉ ଗାଉ ତାଙ୍କର ପ୍ରାଣବାୟୁ କୁଆଡ଼େ ଉଡ଼ି ଯାଇଥିଲା। ସତ୍ସଙ୍ଗର ମୁଖ୍ୟ ପୂଜକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ଗାଁର ସେବକ ଯିଏ ରହୁଛନ୍ତି, ମୁଖ୍ୟ ସେବକ ମଧ୍ୟ ତାଙ୍କୁ କୁହାଯାଉଛି, କୈଳାସ ଚନ୍ଦ୍ର ପଣ୍ଡା। ସତ୍ସଙ୍ଗର ସହଯୋଗୀମାନେ ପୂଜକଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ, ଯେତେବେଳେ ସେ ଅସୁସ୍ଥ ଅନୁଭବ କରିଥିଲେ, ତଳେ ଟଳି ପଡ଼ିଥିଲେ। ଏହାପରେ ପରେ ଯେଉଁ ତାଙ୍କ ସହଯୋଗୀମାନେ ଥିଲେ, ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ମଧ୍ୟ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ମରଶରୀର ତାଙ୍କ ପୈତୃକ ଗାଁ ସିନ୍ଦୁରପୁରକୁ ପଠାଯାଇଛି ଏବଂ ତାଙ୍କ ମୃତ୍ୟୁରେ ପୁରା ଗାଁ ସାରା ଶୋକର ଛାୟା ମଧ୍ୟ ଖେଳିଯାଇଛି। ସେପଟେ ତାଙ୍କ ଅନ୍ତିମ ଦର୍ଶନ ପାଇଁ ମଧ୍ୟ ତାଙ୍କ ବାସଭବନରେ ଅନେକ ଆଧ୍ୟାତ୍ମିକ ପ୍ରେମୀ ଏବଂ ତାଙ୍କ ପ୍ରିୟ ପରିଜନଙ୍କ ଗହଳି ମଧ୍ୟ ଲାଗୁଛି। તે ବଡ଼ କଥା ହେଉଛି ଯେ ଆମେ ଅନେକ ସମୟରେ ଦେଖୁଛୁ ଯେ କିଏ କେତେବେଳେ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ କାହାର ପ୍ରାଣବାୟୁ ଉଡ଼ିଗଲାଣି ତ ଆଉ କିଏ କୌଣସି କ୍ଷେତ୍ରରେ କାମ କରୁଥିବା ବେଳେ। କିନ୍ତୁ ଏଠାରେ କିଛି ଏହିଭଳି ପରିସ୍ଥିତି ରହିଛି, ଯେତେବେଳେ ମୁଖ୍ୟ ପୂଜକ ରହିଛନ୍ତି, ମୁଖ୍ୟ ପୂଜକ ଜଣକ ଯେତେବେଳେ ପୂଜା କରୁଛନ୍ତି ବା ମନ୍ତ୍ର ପଢୁଛନ୍ତି ବା ସଂକୀର୍ତ୍ତନ କରୁଛନ୍ତି, ସେତେବେଳେ ହଠାତ୍ ସେ ଅସୁସ୍ଥ ଅନୁଭବ କରୁଛନ୍ତି ଏବଂ ଚାହୁଁ ଚାହୁଁ ସେ ତଳକୁ ମଧ୍ୟ ଢଳି ପଡୁଛନ୍ତି ଏବଂ ପାଖରେ ଥିବା ତାଙ୍କ ସହଯୋଗୀମାନେ ହଠାତ୍ ମଧ୍ୟ କେହି କିଛି ବୁଝିପାରୁନାହାନ୍ତି ଏବଂ ତାଙ୍କର ଅସୁସ୍ଥତା ଦେଖି ସେମାନେ ହସ୍ପିଟାଲକୁ ମଧ୍ୟ ନେଉଛନ୍ତି। କିନ୍ତୁ ହସ୍ପିଟାଲ ଯିବା ପରେ ଡାକ୍ତର ଯେତେବେଳେ ସେଠାରେ କୈଳାସ ଚନ୍ଦ୍ର ପଣ୍ଡାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ, ସେତେବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜୀବନର ଇଏ ଥିଲା ଶେଷ ସଂକୀର୍ତ୍ତନ। ହରେକୃଷ୍ଣ ଗାଉ ଗାଉ ପ୍ରାଣବାୟୁ ଉଡ଼ିଗଲା। ତେବେ ହୁଏତ କୁହାଯାଉଛି ହୃଦଘାତ କାରଣରୁ ଏହି ମୃତ୍ୟୁ ହୋଇଥାଇପାରେ। କିନ୍ତୁ ଏସବୁ ଭିତରେ ଯେ ହଠାତ୍ ଜଣେ ସୁସ୍ଥ ମଣିଷ ସଂକୀର୍ତ୍ତନ କରୁଛନ୍ତି ଏବଂ କିଛି ଅସୁସ୍ଥତା ମଧ୍ୟ ତା ପୂର୍ବରୁ ଜଣାପଡ଼ୁନି, କିନ୍ତୁ ଠିକ୍ ସଂକୀର୍ତ୍ତନ ମଝିରେ ହଠାତ୍ ଏମିତି ତାଙ୍କ ଶରୀରରେ ସେ କ'ଣ ପୀଡ଼ା ଅନୁଭବ କରୁଛନ୍ତି ଏବଂ ତଳକୁ ଢଳି ପଡ଼ୁଛନ୍ତି, ହୁଏତ ଗୋଟିଏ ସାଧାରଣ ଲୋକ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଆଣିପାରେ ଯେ ଚାଲିବା ବେଳେ, ବୁଲିବା ବେଳେ ବା କେତେବେଳେ ଗୀତ ଗାଇବା ବେଳେ ବା ନାଚୁଥିବା ବେଳେ ହଠାତ୍ ଏମିତି ହୃଦଘାତ ଆସିବ ଆଉ ପ୍ରାଣବାୟୁ ଉଡ଼ିଯିବ। ଏହାକୁ ନେଇ ଅନେକ ସମୟରେ ଚିନ୍ତା ବ୍ୟକ୍ତ କରୁଥିବା ବେଳେ ଏହାର କାରଣ ମଧ୍ୟ ଅନେକ ଡାକ୍ତରଙ୍କଠୁ ଆରମ୍ଭ କରି ଅନେକ ସାଧାରଣ ଲୋକ ମଧ୍ୟ ଖୋଜୁଛନ୍ତି ଯେ ହଠାତ୍ ହୃଦଘାତ ଆସିବାର କାରଣ କ'ଣ ହୋଇପାରେ। କିନ୍ତୁ ଏସବୁ ଭିତରେ ସେମିତି ଗୋଟିଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି, ଯେତେବେଳେ କୈଳାସ ଚନ୍ଦ୍ର ପଣ୍ଡା ନାମକ ଜଣେ ମୁଖ୍ୟ ପୂଜକ ଯେତେବେଳେ ଆଜି ସଂକୀର୍ତ୍ତନ କରୁଥିଲେ ବା କୀର୍ତ୍ତନ କରୁଥିଲେ, ଠିକ୍ ସେହି ସମୟରେ ସେ ଆଜି ହଠାତ୍ ତଳକୁ ମଧ୍ୟ ଢଳି ପଡ଼ିଥିଲେ। ଆପଣ ଦେଖନ୍ତୁ ଏଇ ଭିଜୁଆଲଟିରେ ଯେ ସେ ଘଣ୍ଟ ଧରି ଘଣ୍ଟ ବାଡ଼ଉଛନ୍ତି, କିନ୍ତୁ ଯେତେବେଳେ ଅନ୍ୟମାନେ ନାଚ ଗୀତ କରୁଛନ୍ତି, ହରେ କୃଷ୍ଣ ହରେ ରାମ ଯେତେବେଳେ ନିଜ ପାଟିରେ ନେଉଛନ୍ତି, ସେତେବେଳେ ସେ ଘଣ୍ଟ ବାଡ଼ଉ ପିଟୁ ପିଟୁ ତଳକୁ କେମିତି ଢଳି ପଡ଼ୁଛନ୍ତି, ଏ ହେଉଛି ତାର ଚିତ୍ର। ଆପଣ ଏଇ ଚିତ୍ରରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ ସମସ୍ତେ ଗୋଟିଏ ଭକ୍ତିପୂର୍ଣ୍ଣ ପରିବେଶ ରହିଛି ଏବଂ ସମସ୍ତେ ଭଗବାନଙ୍କ ନାମ ନେଉଛନ୍ତି, କିନ୍ତୁ ହରେକୃଷ୍ଣ ନାମ ଭିତରେ କୈଳାସ ଚନ୍ଦ୍ର ପଣ୍ଡା ଘଣ୍ଟ ଧରି ହଠାତ୍ ତଳକୁ ଢଳି ପଡ଼ୁଛନ୍ତି ଏବଂ ତାଙ୍କ ସାଥୀ ସହଯୋଗୀମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ସଂକୀର୍ତ୍ତନ ଗାନ କରୁଥିଲେ, ସେମାନେ ତୁରନ୍ତ ତାଙ୍କୁ ତଳୁ ଉଠାଉଛନ୍ତି ଏବଂ ଦେଖୁଛନ୍ତି ତାଙ୍କର କ'ଣ ହୋଇଛି ଏବଂ ସମସ୍ତେ ମଧ୍ୟ ଜାଣୁଛନ୍ତି ଯେ ହୁଏତ କୌଣସି ପ୍ରକାର ଅସୁସ୍ଥତା ହୋଇପାରେ। ତାପରେ ପରେ ତାଙ୍କୁ ହସ୍ପିଟାଲକୁ ମଧ୍ୟ ନେଉଛନ୍ତି। ତେବେ ହସ୍ପିଟାଲରେ ପହଞ୍ଚିବା ବେଳେ ଡାକ୍ତର ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ବା ଯାଞ୍ଚ କରିଥିଲେ, ସେତେବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଗୋଟିଏ କଥା ଅନୁମାନ କରାଯାଉଛି, ହୁଏତ ଏହା ହୃଦଘାତ ଜନିତ ମୃତ୍ୟୁ। ସେପଟେ କୈଳାସ ଚନ୍ଦ୍ର ପଣ୍ଡାଙ୍କ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ମଧ୍ୟ ତାଙ୍କ ସହଯୋଗୀମାନଙ୍କ ଠାରୁ ଆରମ୍ଭ କରି ତାଙ୍କ ପରିଜନ ବା ତାଙ୍କ ସାହି ବା ପଡ଼ୋଶୀ ସମସ୍ତେ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କ ମରଶରୀରକୁ ତାଙ୍କ ପୈତୃକ ଗାଁକୁ ମଧ୍ୟ ନିଆଯାଉଛି। ଯେ ମୃତ୍ୟୁ ଏମିତି ବି ଆସେ, ହୁଏ କେହି କେବେ କଳ୍ପନା ମଧ୍ୟ କରିନଥିବେ। ତେବେ କୌଣସି ଜାଗା ବା ବୟସ ବା କୌଣସି ସ୍ଥିତିକୁ ମୃତ୍ୟୁ ଦେଖେ ନାହିଁ। ମୃତ୍ୟୁ ଯେତେବେଳେ ଆସେ, ହଠାତ୍ ଏମିତି ଆସେ। ଏ ହେଉଛି ତାର ଆଉ ଏକ ଚିତ୍ର। ବରଗଡ଼ ଜିଲ୍ଲା ଟୁକୁରା ଗାଁରେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମଟି ଚାଲିଥିଲା। ଯେତେବେଳେ ପୂର୍ଣ୍ଣାହୁତି ରହିଥିଲା ଏହି ସତ୍ସଙ୍ଗର, ସେତେବେଳେ ଏହି କୀର୍ତ୍ତନର ଗାୟକ କୈଳାସ ଚନ୍ଦ୍ର ହରେକୃଷ୍ଣ ହରେନାମ ମଧ୍ୟ ଗାଉଥିଲେ। ଯେତେବେଳେ ତାଙ୍କ ସହ ଅନ୍ୟ ସହଯୋଗୀମାନେ ପାଳିଆ ମଧ୍ୟ ଧରୁଥିଲେ, ସେତେବେଳେ ସେ ହଠାତ୍ ଘଣ୍ଟକୁ ଧରି ତଳକୁ ଢଳି ପଡ଼ିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ବିଶ୍ୱଜିତ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଗୋଟିଏ ଘଟଣା ବାବଦରେ ଆଲୋଚନା କରୁଛୁ ଯେ ହଠାତ୍ ଯେତେବେଳେ ଗୋଟିଏ ସଂକୀର୍ତ୍ତନ ଚାଲୁଛି, କୀର୍ତ୍ତନ ଚାଲୁଛି, ସେଠି ହରେ ରାମ ହରେ କୃଷ୍ଣ ଗାଉଛନ୍ତି, କିଏ ଘଣ୍ଟ ଧରି ଘଣ୍ଟ ମଧ୍ୟ ପିଟୁଛି, ତା ଭିତରେ କୈଳାସ ଚନ୍ଦ୍ର ପଣ୍ଡା ନାମକ ଜଣେ ବୃଦ୍ଧ ତଳକୁ ଢଳି ପଡୁଛନ୍ତି। ତାପରେ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଛନ୍ତି। ଏହାର କାରଣ କ'ଣ? ହୃଦଘାତ ହୋଇପାରେ କି ଏଠାରେ?
ନମସ୍କାର, ବହୁତ ଧନ୍ୟବାଦ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଆଜି ଡିସ୍କସନ କରୁଛନ୍ତି ଆପଣ। ଦେଖନ୍ତୁ, ଏଇ ଟାଇପର ଇନସିଡେଣ୍ଟ ଆମେ ବହୁତ ଶୁଣିଥାନ୍ତି, ଅନେକ ସମୟରେ ଆମେ ଶୁଣିଥାନ୍ତି ଏଇ ଟାଇପର ଇନସିଡେଣ୍ଟ, ଯୋଉଥିରେ କି ଜଣେ ଲୋକ ଯିଏକି ଭଲ ଥିଲେ, ସେ ତାଙ୍କର କିଛି ଗୋଟେ କାମ କରୁଥିଲେ କିମ୍ବା କିଛି ଗୋଟେ ଏକ୍ସରସାଇଜ କରୁଥିଲେ କିମ୍ବା କିଛି ଗୋଟେ ଏନି ଆକ୍ଟିଭିଟି କିଛି ଗୋଟେ କରୁଥିଲେ, ହଠାତ୍ କରି ତାଙ୍କୁ ପଡିଗଲେ ଆଉ ତାଙ୍କୁ ହଠାତ୍ କରି ତାଙ୍କର ମୃତ୍ୟୁ ହେଇଗଲା। ତ ଏଇ କ୍ଷେତ୍ରରେ ଅନେକ ସମୟରେ ଏଇ କ୍ଷେତ୍ରରେ ହୃଦଘାତ ହିଁ ଏଇଟା ୟୁଜୁଆଲି ହେଇଥାଏ। ତେଣୁ ଏଟାକୁ ହୃଦଘାତ ବୋଲି ହିଁ ଧରିବା।
ଆଜ୍ଞା ଡକ୍ଟର ମହାପାତ୍ର, ଯାହା ଆପଣ କହୁଥିଲେ ଏହା ହୃଦଘାତ କାରଣର ମୃତ୍ୟୁ ହୋଇପାରେ। ତେବେ ଆମେ ଅନେକ ସମୟରେ ଦେଖିଛୁ, କେତେବେଳେ ଆମେ ଜିମ୍ରେ ୱାର୍କଆଉଟ୍ କଥା କହିବା ବା କେତେବେଳେ ଜଣେ ଲିଜେଣ୍ଡ ସିଙ୍ଗର ଷ୍ଟେଜ ଉପରେ ଗୀତ ଗାଉଛନ୍ତି, ସେତେବେଳେ ହୃଦଘାତ ଆସୁଛି ବା ସେ ହଠାତ୍ ଅସୁସ୍ଥ ଅନୁଭବ କରୁଛନ୍ତି। କିନ୍ତୁ ଏମିତି ହୃଦଘାତ ଚୁପ୍ କିନା ଆସିବା ଏବଂ ପ୍ରାଣବାୟୁ ହଠାତ୍ ନେଇଯିବା, ଏହାକୁ କ'ଣ କୁହାଯାଇପାରେ? ତା ପୂର୍ବରୁ କିଛି ସେମିତି ବଡ଼ ଧରଣର ସିମ୍ପଟମ୍ସ ମଧ୍ୟ କିଛି ନାହିଁ।
ହଁ, ଦେଖନ୍ତୁ, ଏଇ ସବୁ ବର୍ତ୍ତମାନ ଏଇ ଟାଇପର ଇନସିଡେନ୍ସ ଗୁଡ଼ିକ ଯୋଉଟା ବି ଆମେ ବହୁତ ସମୟରେ ଦେଖିବାକୁ ପାଉଛନ୍ତି, ବର୍ତ୍ତମାନ ଏଇ ଇନସିଡେନ୍ସଟା ବହୁତ ଅନେକ ମାତ୍ରାରେ ବଢି ଯାଇଛି ବର୍ତ୍ତମାନ, ଯେ ଆମେ ଦେଖୁଛନ୍ତି ୱିଦାଉଟ୍ ଏନି ଆଗରୁ କିଛି ସିମ୍ପଟମ୍ସ ନାହିଁ, ଆଗରୁ କିଛି ଲକ୍ଷଣ ନାହିଁ, ହଠାତ୍ କରି ଜଣେ ପେସେଣ୍ଟକୁ, ଏନି ଜଣ ଲୋକଙ୍କୁ ହଠାତ୍ କରି ଛାତିରେ ହଠାତ୍ ଯନ୍ତ୍ରଣା ହେଲା କିମ୍ବା ଅସୁସ୍ଥ ଅନୁଭବ କଲେ ଆଉ ହଠାତ୍ କରି ତାଙ୍କର ଡେଥ୍ ହେଇଗଲା। ତ ଏଇଟା ବି ୟୁଜୁଆଲି ସବୁ ହାର୍ଟ ଆଟାକ୍ ଯୋଗୁଁ ଏଇଟା ୟୁଜୁଆଲି ହଉଥାଏ। କିନ୍ତୁ ବହୁତ ସମୟରେ କଣ ହୁଏ ନା, ଏଇଟା ଆଗରୁ ସିମ୍ପଟମ୍ସ ନଥାଏ ବୋଲି ଆପଣ କେବେ ହେଲେ କହିପାରିବେନି। ସିମ୍ପଟମ୍ସ ଥାଏ, କିନ୍ତୁ ସାମାନ୍ୟ ସିମ୍ପଟମ୍ସ ଥିବ ଯୋଉଟାକି ଆମେ ୟୁଜୁଆଲି ନେଗ୍ଲେକ୍ଟ କରିଥାନ୍ତି, ଯୋଉଟାକୁ ଆମେ ଅଣଦେଖା କରିଥାନ୍ତି। ଯେମିତିକି ଆପଣଙ୍କର ବହୁତ ସମୟରେ ଆମେ ଛାତିର ପେନ୍ ଟାକୁ ଆମେ ଏସିଡିଟି ଆଉ କିମ୍ବା ଧଇଁ ସଇଁ ଲାଗୁଥିବ ତାକୁ ଆମେ ଆଜମା କହିକି, ଏଇ ସବୁ ଟାଇପର କହିକି ସେଟାକୁ ଆମେ ଇଗ୍ନୋର କରିଥାନ୍ତି ବା ଅଣଦେଖା କରିଥାନ୍ତି, ଯୋଉଟା କି ପରେ ଯାଇକି ଆମକୁ ଏଟା ମାନେ ପ୍ରାଣଘାତୀ ଏଟା ସାବ୍ୟସ୍ତ ହେଇଥାଏ। ତେଣୁ ଆମେ ଏଇ ପ୍ରକାର ଯୋଉ ମାଇନର ସିମ୍ପଟମ୍ସ ଯୋଉଟା ଅଛି, ସାମାନ୍ୟ ଚେଷ୍ଟ ପେନ୍ ହଉଛି, ମଝିରେ ମଝିରେ ଖାଇସାରିଲା ଚେଷ୍ଟ ପେନ୍ ହଉଛି, କିଛି ସମୟ ଚାଲିଗଲେ ଚେଷ୍ଟ ପେନ୍ ହଉଛି, ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, କିଛି ସମୟ ଚାଲିଗଲେ ଟିକେ ସ୍ୱେଟିଂ ହେଇଯାଉଛି, ସେଗୁଡାକୁ ଆମେ ଇଗ୍ନୋର କରୁଛନ୍ତି ଯେ ଆମେ ଭାବୁଛନ୍ତି ସେଟାକୁ ଏସିଡିଟି ବୋଲି, ଏସିଡିଟି ଭାବିକି ସେଟାକୁ ଆମେ ଯାଇକି ଟିକେ ଆଣ୍ଟାସିଡ ସିରପ ଖାଇ ଦଉଛନ୍ତି, ଆଣ୍ଟାସିଡ ଟାବଲେଟ ଖାଇ ଦଉଛନ୍ତି, ଟିକେ ଭଲ ହେଇଯାଉଛି, କି ଗୋଟେ ଦୋକାନରୁ ଯାଇ କୌଣସି ଗୋଟେ ମେଡିସିନ ନେଇ ଆସି ଖାଇ ଦଉଛନ୍ତି, ସେଟା ଦ୍ୱାରା କିଛି ସମୟ ପାଇଁ ସେଟା ଉପଶମ ହେଇଯାଉଛି। ଆଉ ତାପରେ ଆମେ ସେଟା ଏସିଡିଟି ଏସିଡିଟି ଭାବି ସେଟା ଆମେ ଅନେକ ବର୍ଷ ଧରି କଣ୍ଟିନ୍ୟୁ କରୁଛନ୍ତି। ଏ ପ୍ରାୟ ଏଇ ସବୁ କ୍ଷେତ୍ରରେ ଦେଖାଯାଏ ଯେ ଏଇ ପ୍ରକାର ସିମ୍ପଟମ୍ସ ଥାଏ ଯୋଉଟା କି ଲୋକମାନେ ଅଣଦେଖା କରିଥାନ୍ତି, ସେଇଟା ଆମେ କେବେ ହେଲେ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆମ ସହିତ ଆଲୋଚନା କଲେ, ଯାହା କହୁଥିଲେ ଯେ ସାଧାରଣ ଭାବରେ ଏହି ଲକ୍ଷଣ ଦେଖାଦେଇଥାଏ, କିନ୍ତୁ ଆମେ ତାକୁ ଅଣଦେଖା କରିଥାଉ। ତେବେ ଆମ ସହିତ ବରିଷ୍ଠ ଡକ୍ଟର ବା ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ରଞ୍ଜନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଏ ପ୍ରଥମ ଘଟଣା ନୁହେଁ। ଆମେ ବାରମ୍ବାର ଦେଖୁଛୁ ଯେ କିଏ କେତେବେଳେ କୌଣସି ପ୍ରକାର ଆକ୍ଟିଭିଟିଜ୍ ଥିବ, ସେତେବେଳେ ଏମିତି ହୃଦଘାତ ହଠାତ୍ ଆସୁଛି। ତେବେ ଏବେ ସାଧାରଣତଃ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା କାହିଁକି ବଢୁଛି?
ବାସ୍ତବିକ ଭାବେ ଦେଖିବାକୁ ଗଲେ ଆମେ କହିପାରିବାନି ଯେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଅନେକ କ୍ଷେତ୍ରରେ ଏଇ ଯେଉଁ ହୃଦଘାତ ଜନିତରେ ମୃତ୍ୟୁବରଣ କରୁଥିବା ଲୋକମାନେ ସାମାଜିକ ଜୀବନରେ ହେଉ ବା ଚଳଚ୍ଚିତ୍ର ଜଗତରେ ହେଉ, ସେମାନେ ପ୍ରଖ୍ୟାତ ବ୍ୟକ୍ତିତ୍ୱ ରହିଛନ୍ତି, ଯାହାଫଳରେ କି ଅନେକ ଲୋକ ଏମାନଙ୍କ ସମ୍ବନ୍ଧରେ ତଥ୍ୟ ଗଣମାଧ୍ୟମରୁ ହେଉ, ଇଲେକ୍ଟ୍ରୋନିକ୍ ମାଧ୍ୟମରୁ ହେଉ ବା ସୋସିଆଲ ମିଡ଼ିଆରୁ ଜାଣିପାରୁଛନ୍ତି। ଏହା ଅର୍ଥ ନୁହେଁ ଯେ କେବଳ ଏଇମାନଙ୍କ କ୍ଷେତ୍ରରେ ହିଁ ଏହି ହୃଦଘାତ ଘଟୁଛି। ଏହି ହୃଦଘାତ ଆହୁରି ଅନେକ ଲୋକଙ୍କ କ୍ଷେତ୍ରରେ ଘଟୁଥାଇପାରେ, ଯାହାକି ସର୍ବସାଧାରଣ ଜାଣିବା ପାଇଁ କୌଣସି ସୁଯୋଗ ନାହିଁ। ତେଣୁ ହୃଦଘାତର ଅର୍ଥ ହିଁ ହେଉଛି ଏଇଟା ଅଚାନକ ଭାବେ ଏଇ ଘଟଣାଟି ଘଟିଥାଏ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର ସେମିତି ନିହାତି କୌଣସି ବୈଜ୍ଞାନିକ କାରଣ ନାହିଁ।
ତ ଡକ୍ଟର ଦାସ, ଏଇ ଯେଉଁ ଘଟଣା କଥା ଆମେ ଆଲୋଚନା କରୁଛୁ, ଏଠାରେ ମଧ୍ୟ କ'ଣ ଆପଣ କହିବେ କି ହୃଦଘାତ ପାଇଁ ଏଇ ସଂକୀର୍ତ୍ତନ କରୁଥିବା ପୂଜକ ଜଣଙ୍କର ମୃତ୍ୟୁ ହୋଇଛି ବୋଲି?
ଦେଖନ୍ତୁ, ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜାଣିବା ପାଇଁ ସମଗ୍ର ପୃଥିବୀରେ ଉପାୟ ହେଉଛି କେବଳ ଗୋଟିଏ, ସେଟା ହେଉଛି ଆମର ପୋଷ୍ଟମର୍ଟମ ବା ଅଟୋପ୍ସି, ଯେ ଯାହାଫଳରେ ନିର୍ଦ୍ଦିଷ୍ଟ ଭାବେ ଆମେ କହିପାରିବା ଯେ ସେଇ ବ୍ୟକ୍ତିଙ୍କର ମୃତ୍ୟୁ ଏହି ନିର୍ଦ୍ଦିଷ୍ଟ କାରଣରୁ ହୋଇଛି। ତ ଯେତେବେଳେ ତାଙ୍କର ଅଟୋପ୍ସି କରାଯିବ, ସେତେବେଳେ ତାଙ୍କ ହୃଦଯନ୍ତ୍ର ବା ହାର୍ଟକୁ ଯେତେବେଳେ ତାର ବ୍ୟବଚ୍ଛେଦ କରାଯିବ, ସେତେବେଳେ ଜଣାପଡ଼ିବ ଯେ ବାସ୍ତବିକ ଭାବେ ସେ ହୃଦଘାତରୁ ମୃତ୍ୟୁବରଣ କରିଛନ୍ତି। ନହେଲେ ଯେଉଁ ଗୁଡ଼ିଏ ଅନେକ ଗୁଡ଼ିଏ ପାରିପାର୍ଶ୍ୱିକ ଅବସ୍ଥା ବା ସମ୍ଭାବନାକୁ ବିଚାରକୁ ନେଇକରି ଆମେ ଭାବିଥାଉ ବୋଧହୁଏ ଏଇ ଯେଉଁ ଅଚାନକ ତାଙ୍କର ମୃତ୍ୟୁ ଘଟିଲା, ବୋଧହୁଏ ଏଇଟା ହୃଦଘାତ ଜନିତ ହୋଇଥାଇପାରେ।
ତେବେ ଆଉ ଗୋଟିଏ କଥା ଯେ ହୃଦଘାତ କଥା ଯଦି ଆମେ କହିବା, କେତେବେଳେ କାହାର ମାଇଲ୍ଡ ଆଟାକ୍ ଆସିଥାଏ ତ କେତେବେଳେ କେହି ହୁଏତ ଜାଣିପାରି ନଥାନ୍ତି ମଧ୍ୟ ଯେ ତାଙ୍କ ଛାତିରେ ଯନ୍ତ୍ରଣା ହେଉଛି, ସେମାନେ କଥାଟାକୁ ହାଲୁକା ଭାବେ ନେଇଥାନ୍ତି। ତ ଜଣେ ସାଧାରଣ ଲୋକ କ୍ଷେତ୍ରରେ ସେ କେମିତି ଜାଣିବ ଯେ ତା ଭିତରେ ହୃଦଘାତ ଜନିତ କୌଣସି ରୋଗ ଦେଖାଦେଲାଣି ବା ସେ ସମସ୍ୟା ଦେଖାଦେଲାଣି? ଜଣେ କେମିତି ଅବଗତ ହେବ ଏ ବିଷୟରେ?
ମୁଖ୍ୟତଃ ଭାବେ ଯେଉଁଟା ଆମେ ଦେଖୁ ଯେ ଛାତିର ମଧ୍ୟଭାଗରେ ହେଉ ବା ବାମ ପାର୍ଶ୍ୱରେ ହେଉ ଯଦି ଯନ୍ତ୍ରଣା ଅନୁଭୂତ ହେଉଛି ଏବଂ ଏଇ ଯନ୍ତ୍ରଣା ଅଧିକା ସମୟ ଧରି ଲାଗି ରହୁଛି, ଧରନ୍ତୁ ଯନ୍ତ୍ରଣା ହେଉଛି କିନ୍ତୁ ସେଇଟା ଅଳ୍ପ କିଛି ସେକେଣ୍ଡ ମଧ୍ୟରେ ଭଲ ହେଇଯାଉଛି, ତାକୁ ହୁଏତ ଆପଣ ଏତେ ଗୁରୁତ୍ୱ ଦେଇ ନପାରନ୍ତି। କିନ୍ତୁ ଯଦି ଯନ୍ତ୍ରଣା ହେଉଛି, ଅଧିକା ସମୟ ଧରି ଲାଗି ରହୁଛି, ସେ ସମୟରେ ଆପଣଙ୍କ ଦେହରୁ ଗମ ଗମ ହେଇ ଝାଳ ବୋହୁଛି ଏବଂ ସେଇ ଯନ୍ତ୍ରଣାଟା ଯଦି ଆପଣଙ୍କର ଉଭୟ ବାହୁ ବା ବେକ, ତଣ୍ଟି ମୂଳ ବା ପଛପଟ ବେକ ମୁଣ୍ଡ ଏଭଳି ଜାଗାକୁ ସମ୍ପ୍ରସାରିତ ହେଉଛି, ତାହେଲେ ନିଶ୍ଚିତ ଭାବେ ଯେକୌଣସି ବ୍ୟକ୍ତିଙ୍କର ହେଉଥିବ, ସିଏ ଏ ବିଷୟରେ ସନ୍ଦେହ କରିବା ଯଥାର୍ଥ। ଏବଂ ଯଦି ଆପଣ ସନ୍ଦେହ କରୁଛନ୍ତି, ଯେଉଁଟା ସବୁଠୁ ସାଧାରଣ ଗୋଟେ ପରୀକ୍ଷା, ସେଇଟା ହେଉଛି ECG ପରୀକ୍ଷା। 100ରୁ 200 ଟଙ୍କା ଭିତରେ ଅନେକ ସ୍ଥାନରେ ଏଇଟା ଉପଲବ୍ଧ। ସେଇଟା କମ୍ ସେ କମ୍ ଯଦି ଆମେ କରିପାରିବା ଏବଂ ଜଣେ କୌଣସି ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ ହୁଅନ୍ତୁ ବା ହୃଦରୋଗ ବିଶେଷଜ୍ଞ ହୁଅନ୍ତୁ, ତାଙ୍କୁ ପରାମର୍ଶ କରିବା, ତାହେଲେ ନିଶ୍ଚିତ ଭାବେ ଆପଣ ଅବହେଳା କରି, ଜଣେ ବ୍ୟକ୍ତି ଅବହେଳା କରୁଛନ୍ତି ବୋଲି ସେଭଳିଆ ପରିସ୍ଥିତି ଉପୁଜିବ ନାହିଁ।
ନିହାତି ରୂପେ ଯାହା ଆପଣ କହୁଥିଲେ, ଯଦି ଜଣେ ଛାତିରେ ଯନ୍ତ୍ରଣା ଅନୁଭବ କରୁଛି ତେବେ ଆଗୁଆ ମଧ୍ୟ ଯାଇ ECG କରିନେବା ଆବଶ୍ୟକ ରହୁଛି, ଯାହାଫଳରେ ଆପଣ ଜାଣିପାରିବେ ଯେ କ'ଣ ସମସ୍ୟା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଆମ ସହିତ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ରଞ୍ଜନ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।